ମୋ ନାଁ ବଳରାମ ପାଣି। ଧର୍ମଶାଳା ବିକାଶ ପରିଷଦର ମୁଁ ଜଣେ ସକ୍ରିୟ ସଦସ୍ୟ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅନୁପ୍ରାଣିତ ହୋଇ ଆମେ 15 ନମ୍ବର ଜୋନ୍ର ଶ୍ରୀଯୁକ୍ତ ଚକ୍ରଧର ବେହେରାଙ୍କୁ ବିପୁଳ ପରିମାଣରେ କେମିତି ଭୋଟ ମିଳିବ, ଆମେ ସେଇ ପକ୍ଷରେ ସମ୍ପୂର୍ଣ୍ଣ ସହଯୋଗ ଧର୍ମଶାଳା ବିକାଶ ପରିଷଦ ମଧ୍ୟ ଚେଷ୍ଟା କରିବୁ।
ମୁଦ୍ଦା କ'ଣ ରଖିଛନ୍ତି?
ଆଜ୍ଞା?
ମୁଦ୍ଦା କ'ଣ ରଖିଛନ୍ତି?
ଆମେ ଏହା ରଖିଛୁ ଯେ ଆମକୁ ଆମର ଆଉ 2 ଦିନ 3 ଦିନ ଭିତରେ ଆମର ସକ୍ରିୟ ସଦସ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କୁ ଧରି ପ୍ରତି ଡୋର୍ ଟୁ ଡୋର୍ ଆଉ ପ୍ରତି ଘରୁ ଘର ବୁଲି ଆମେ ଭାଗ୍ୟଧର ନା ଚକ୍ରଧର ଭାଇକି କେମିତି ସମ୍ପୂର୍ଣ୍ଣ ସହଯୋଗ ହେଇପାରିବ, ଆମେ ସେହିପରି ଭୋଟ ଭିକ୍ଷା କରିବୁ।
ମୁଁ ରବୀନ୍ଦ୍ର କୁମାର ଦାସ, ବିକାଶ ପରିଷଦର ଉପସଭାପତି। କହିବାକୁ ରଖୁଛି କି ଆମ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରେ ଯେଉଁ ଭାଗ୍ୟଧର ଭାଇ ଜିଲ୍ଲା ପରିଷଦ ଥିଲେ, ଦୁର୍ଭାଗ୍ୟବଶତଃ ସେ ଚାଲିଗଲେ। ପରବର୍ତ୍ତୀ ଷ୍ଟେଜରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ସେ ଆମ 15 ନମ୍ବର ଜୋନ୍ରେ ବିଜେଡ଼ି ପ୍ରାର୍ଥୀ ଭାବରେ ଚକ୍ରଧର ବେହେରାଙ୍କୁ ଚୟନ କରିଛନ୍ତି। ତେଣୁ ଆମେ ବିକାଶ ପରିଷଦ ଓ ମାତୃଶକ୍ତି ତରଫରୁ ଆମେ ପଞ୍ଚାୟତରେ ଯେଉଁ 8 ଗୋଟି ପଞ୍ଚାୟତ ଅଛି 15 ନମ୍ବର ଜୋନ୍ରେ, ଆମେ ସେଠି ତାଙ୍କ ପାଇଁ ସଂଗଠନ କରିବୁ, ଅର୍ଗାନାଇଜ୍ କରି ଆମେ ଲୋକଙ୍କ ପାଖରେ ଡୋର୍ ଟୁ ଡୋର୍ ଯାଇକି ପହଞ୍ଚିବୁ ଏବଂ ଭୋଟ ଦେବା ପାଇଁ ବିପୁଳ ମାତ୍ରାରେ ଆମେ ଚକ୍ରଧର ଭାଇଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେବା ପାଇଁ ଆମେ ଅନୁରୋଧ କରିବୁ।
ମୁଁ ବିରଞ୍ଚି ନାରାୟଣ ସାହୁ, ଧର୍ମଶାଳା ବିକାଶ ପରିଷଦର ଉପସଭାପତି।
ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କ'ଣ ଆଭିମୁଖ୍ୟ ରହିଛି କହିବେ?
ଆମର ଆଭିମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା। ତେଣୁ ଯେହେତୁ ଆମର ବିଗତ ଦିନରେ କୌଣସି ଭଗବାନଙ୍କର କିଛି ଗୋଟେ ଯାହା ବି ଥାଉ, ଆମ ପାଇଁ ଆମର 15 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ଭାଗ୍ୟଧର ସେଠୀଙ୍କର ଅକାଳ ବିୟୋଗ ହୋଇଥିଲା। ତେଣୁ ତାଙ୍କ ପରିବର୍ତ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର 15 ନମ୍ବର ଜୋନ୍ରେ ଶ୍ରୀଯୁକ୍ତ ଚକ୍ରଧର ବେହେରାଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ଆମ ଧର୍ମଶାଳା ବିକାଶ ପରିଷଦ ଏବଂ ମାତୃଶକ୍ତି ମିଳିତ ଆନୁକୂଲ୍ୟରେ ଚକ୍ରଧର ବେହେରାଙ୍କୁ କେମିତି ବିପୁଳ ପରିମାଣରେ ବିଜୟ କରାଇବୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବୁ, ତା ପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଆଜିଠାରୁ ସଂକଳ୍ପବଦ୍ଧ।